ବୈପାରିଗୁଡ଼ା ବ୍ଲକର ଲୋକେ କେବେ ପାଇବେ ସରକାରୀ ସହାୟତା? ଅପେକ୍ଷା କରି ବିତିଗଲା ବହୁ ବର୍ଷ। ଓଡ଼ିଶାରେ ରହୁଛନ୍ତି କୋରାପୁଟ ଜିଲ୍ଲାର ବାସୀ। ବୈପାରିଗୁଡ଼ା ବ୍ଲକ ବସବାସ କରୁଥିବା ବେଳେ ରାମଗିରି ପଞ୍ଚାୟତରେ ଝାଟିମାଟି ଘରରେ ରହୁଛନ୍ତି। ମାତ୍ର ସରକାରଙ୍କ ଅଜବ ନୀତି ଯୋଗୁଁ ସେମାନେ ଆଜିକୁ ବହୁ ବର୍ଷ ହେବ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ବେଳେ କିପରି ଭାବେ ପ୍ରଶାସନ ଜାଣିପାରିଲା ନାହିଁ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ରାମଗିରି ପଞ୍ଚାୟତର ପୂଜାରୀପୁଟ ମାଳିଗୁଡ଼ା ଗ୍ରାମରେ। ଏ ସମ୍ପର୍କରେ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କିପରି ଭାବରେ ଜାଣିପାରିଲେ ନାହିଁ ଯେ ଶେଷରେ ବାଧ୍ୟ ହୋଇ ଜନସାଧାରଣମାନେ ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଗ୍ରାମବାସୀମାନେ ଲେଖି ଜଣାଇଛନ୍ତି ଯେ ଦେଶ ସ୍ୱାଧୀନତା ହେବା ପରଠାରୁ ଆମ ଗ୍ରାମକୁ ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ଲୋକଙ୍କ ନାଁ ଏପର୍ଯ୍ୟନ୍ତ ରହିନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ, ସରକାରଙ୍କ ଯୋଜନାରେ ଆମକୁ ସାମିଲ କରିବା ପାଇଁ କହିଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ରାମଗିରି ପିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଘଟଣା ବିଷୟରେ ପ୍ରତିକ୍ରିୟା ନେବାରେ ସମ୍ଭବପର ହୋଇନାହିଁ। ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସ କହିଥିଲେ ଯେ ଘଟଣାର ତଦନ୍ତ କରି ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।